ଆଣ୍ଡ୍ରୋମେଡା ସେ କି କମ୍ପାନୀ?
ଆଣ୍ଡ୍ରୋମେଡା ଶ୍ରୀରାମର ବ୍ରୋକର ଥିଲେ।
ଶ୍ରୀରାମର ବ୍ରୋକର, କିନ୍ତୁ ଲୋକମାନେ ଜାଣିଛନ୍ତି କି ସେ ସାଧାରଣ ଲୋକ ଯିଏ ଆସିଛି, ଘର ଛେଉଛି ଗୋଟେ ଲୋକ ଆସିଛି, ଇଲେକ୍ଟ୍ରିକ୍ ମିସ୍ତ୍ରୀ ଗୋଟେ ଲୋକ ଆସିଛି, ସେ ଜାଣିଛି କି ଆଣ୍ଡ୍ରୋମେଡା ଶ୍ରୀରାମ ସହିତ ଇଏ ବୋଲି ଟାଇଅପ୍ ଅଛି ବୋଲି।
ସେଟା ତ ଜାଣିଛି।
ଆପଣ ତାକୁ ବୁଝଉନାହାନ୍ତି, ସେ ଲୋକ ବି ବୁଝିପାରିବନି। ଶୁଣନ୍ତୁ ଭାଇ, ଚିଟ୍ ଫଣ୍ଡ ଆସିଥିଲା, ଲୋକଙ୍କ ପକେଟରୁ ହାତ କରିକି ପଇସା ନେଇଯାଇଥିଲା କି? ଲୋକଙ୍କୁ ପ୍ରଲୋଭନ ଦେଖେଇକି ନେଇଥିଲା। ଆପଣ ପ୍ରଲୋଭନ ଦେଖେଇକି ଲୋକଙ୍କ ପାଖରୁ ନେଉଛନ୍ତି। ଆପଣ ସାର୍ଟିଫିକେଟ୍ ଦେବେ କିଏ? ଆପଣ
ବୋଧେ 10-15 ଜଣ ଝିଅ ସବୁ ଘେରିଗଲେ। ଆମେ କହୁଛୁ ଯେ ଆମେ ଗରିବ ଲୋକ, ପଇସା ନାହିଁ ଆମ ପାଖର, ଆମେ ରଖିପାରିବୁନୁ। ନା ନା, ରଖ, ମାନେ ଛୁଆଙ୍କ ଭବିଷ୍ୟତ ଚିନ୍ତା କର, ଇଏ କର, ସିଏ କର। ପୁରା ଆମକୁ ଯେମିତି ପୁରା ମୋବାଇଲ, ଆମେ ଏ ବିଷୟରେ ଜାଣିନୁ। ଫୋନ୍ କରିବା ପାଇଁ ଆମେ ଗୋଟେ ଆମେ ଏତେ ବି ଆମେ ଏ ବିଷୟରେ ଜାଣିନୁ କି କମ୍ପାନୀ ଆମେ ଫୋନ୍ କନୁ, ମୋବାଇଲ ବି ଧରେଇ ଦେଲେନି, ମୋବାଇଲ ସାଇଲେଣ୍ଟ କରିଦେଲେ, ମୋବାଇଲ କଥା ହେଇପାରିବନି, ଆମର ଏଲାଉ ନାହିଁ, ଆମ ଚାକିରି ଚାଲିଯିବ। ଏମାନଙ୍କର ମାନେ ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଯେଉଁ କମ୍ପାନୀଟା, ଏମାନେ ଚାକିରି କ'ଣ ଆମକୁ ଏମିତି ଠକା ପଇସାରେ ନେଇଗଲେ ଯେ ଆମ ମାନେ ଗରିବ ଲୋକ ଆମେ କ'ଣ କରିମୁ? ଆମେ ଫୋନ୍ କନୁ, ମାନେ କ୍ୟାସ୍ ନେଇଗଲେ, ଫୋନ୍ ପେ ନେଇଗଲେ ଯେ 10,000 ଟଙ୍କା, 8,000 ଟଙ୍କା କ୍ୟାସ୍ ନେଇଗଲେ। ଆଉ ଯେଉଁ 25,000 କହିଥିଲେ, ଯେଉଁ 7,200 ନେବା କଥା, ଆମେ ଯେତେବେଳେ କହିନୁ ଏମିତି ଫୋନ୍ ଦମୁ କି ପଇସା ଦମୁ, ଆମେ ଫୋନ୍ ଉଠାଉନାହାନ୍ତି କି ରିସିଭ୍ କରୁନାହାନ୍ତି। ଆମର ତିମଇ ମଲ୍ଲିକ, ଆମ ଘର ହେଉଛି ଇଚ୍ଛାପୁର ପଲାସାହି। ମୋ ଝିଅ ହେଉଛି ପରୀକ୍ଷା ନା ସ୍କୁଲ, ଆମ ମଙ୍ଗଳପୁର ସ୍କୁଲରେ ପଢ଼ୁଛି। ଏଣ୍ଟରଟେନମେଣ୍ଟ କମ୍ପାନୀ ଯେ ଯାଇକି ମାନେ ଗୋଟେ ପରୀକ୍ଷା ନେଇଛନ୍ତି। ପରୀକ୍ଷାର ହେଉଛି ଯେ କହିଲେ ଯେ ତମ ଝିଅ କୁଇନ୍ ପାସ୍ କରିଛି, ଆସିକି ତାଙ୍କୁ ପ୍ରାଇଜ୍ ନେଇଯିବ, ସାର୍ଟିଫିକେଟ୍, ତାଙ୍କୁ ପ୍ରାଇଜ୍ଟା ଆସିକି ନେଇଯିବ। ଆମେ ସେଠି ଗଲାବେଳକୁ
କିଏ ଫୋନ କଲା ଆପଣଙ୍କୁ?
ତାଙ୍କର କେତେଟା ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଫୋନ୍ କଲେ। ମ୍ୟାଡ଼ାମ୍ ଫୋନ୍ କଲେ ଯେ କହିଲେ ଯେତେ ଶୀଘ୍ର ଆସି ତାଙ୍କୁ ନେଇଯିବ, ଆଜି ସୁଦ୍ଧା ନେଇଯିବ। ମୋ ସ୍ୱାମୀ ଥିଲେ ନେଇ କାମକୁ ଯାଇଥିଲେ। ଆସିଲା ବେଳକୁ ଆମେ ଗନୁ, ଯାଇକି ଯେତେବେଳେ ପହଞ୍ଚିନୁ, ମାନେ ହେଉଛି ସାର୍ଟିଫିକେଟ୍ ଦେବା ପୂର୍ବର ମାନେ ହେଉଛି ତାଙ୍କୁ ବୁଝେଇଲେ ଯେ ଏମିତି ଗୋଟେ ଇନ୍ସୁରାନ୍ସ କର, ଇଏ କର, ସେ କର। ମାନେ ଅଫିସ ଆମକୁ ମାନେ ଧମକେଇଲେ, ସେ ଆମେ ପଇସା ଆଉ ଦେଇପାରିବୁନି, ଇଏ କରିବୁନି। ଯେଉଁମାନେ ପଇସାଟାକୁ ପୁରା ଯେମିତି ଇଏ କରିଦେଲେ। କମ୍ପାନୀ ନାଁ କ'ଣ? କମ୍ପାନୀ ବି ନାହିଁ, ତାଙ୍କର କିଛି ବି ଭ୍ୟାଲୁ ନାହିଁ ତାଙ୍କ କମ୍ପାନୀର। ପୁରା ଏକଦମ ପୁରା ଏଟା ଯେମିତି ଟାଉଟର ଗୁଡ଼ାକ, ଏମାନେ ସବୁ ଟାଉଟର ଗୁଡ଼ାକ। ଏମିତି ପଇସା ଗରିବ ଲୋକଙ୍କୁ ଏମିତି ଗୋଟେ ଡାକୁଛନ୍ତି, ଆସିକି ସାର୍ଟିଫିକେଟ୍ ନେଇଯାଅ, ଇଏ କର, ସେ କର। ଦେଖିଲା ବେଳକୁ ଆମକୁ ଏମିତି ମାନେ ଗୋଟେ ଜବରଦସ୍ତିର ଗୋଟେ ଇନ୍ସୁରାନ୍ସ କର। ଆମେ ଇନ୍ସୁରାନ୍ସ କାହିଁ କରିମୁ?
ଆପଣ ଏକା ଶିକାର ହେଇଛନ୍ତି ନା ଆଉ ଅନ୍ୟ?
ବହୁତ ଲୋକ, ବହୁତ ଲୋକ ଯେ ମୁଁ ଯେମିତି ଏମିତି ଗୋଟେ ଶିକାର ହେଇଛି, ଆଉ କେହି ନ ହୁଅନ୍ତୁ ବୋଲି ମୁଁ ସେଇଟା ମୁଁ କହୁଛି। କାହିଁକି ଏମାନେ ଗରିବ ଲୋକ ପଇସା ରଖୁଛନ୍ତି, ଏମାନେ ସବୁ ଏମିତି ଡାକୁଛନ୍ତି ଗୋଟେ ଛୁଆଙ୍କୁ ମାନେ ସ୍କୁଲ ଯାଇକି ଏମିତି ମାଧ୍ୟମରେ ଯାଇକି ପଇସା ଏମିତି ଗୋଟେ ପରୀକ୍ଷା ଦେଇକି ଏମିତି କର, ସେମିତି କର, ଗୋଟେ ଗାର୍ଡ଼ିଆନ ହିସାବରେ ଡାକିକି ମାନେ ଜବରଦସ୍ତିର ପଇସା ନେଉଛନ୍ତି। କ'ଣ ପାଇଁ ଏମାନେ ଲୁଟୁଛନ୍ତି?
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ପଇସାଟା କେମିତି ଫେରସ୍ତ ହଉ, ଯେ ମୁଁ ଯେମିତି ଠକାମିର ଯେମିତି ଶିକାର ହେନି, ଆଉ ଯେମିତି କେହି ନ ହୁଅନ୍ତୁ।
ନା ଅକ୍ଷୟ କୁମାର ମଲ୍ଲିକ, ଇଚ୍ଛାପୁର ପଲାସି ଆମ ଘର। ମୋ ଝିଅ ମଙ୍ଗଳପୁର ଏମ୍ଇ ସ୍କୁଲରେ ପଢ଼ୁଛି। ଗାର୍ଡ଼ିଆନ୍ ହିସାବରେ ମୋ ନମ୍ବର ପରୀକ୍ଷା ଦେବା ପାଇଁ ଗୋଟେ ଏକ୍ଜାମିନେସନ୍ ଡାକିଛନ୍ତି, ଯାଇଥିଲେ ଆଣ୍ଡ୍ରମେଟିକ୍ କମ୍ପାନୀ ଗୋଟେ। ଗଲା ପରେ ଏକ୍ଜାମିନେସନ୍ ଦେଇଛନ୍ତି। ଦେଇ ସାରିଲା ପରେ ପଳେଇ ଆସିଛନ୍ତି ସେଠୁ ଗାର୍ଡ଼ିଆନଙ୍କ ନମ୍ବର ନେଇ ଝିଅ ପାଖରୁ। ଆସିଲା ପରେ ଏଠି ଆସିକି ଆମକୁ
କମ୍ପାନୀ କୋଉ ଜାଗାରେ?
ବାଇପାସରେ, ବାଇପାସ୍, ଆଣ୍ଡ୍ରମେଟିକ୍ ବାଇପାସ୍, ଆଉ ଗୋଟେ ଫାଇନାନ୍ସ ଅଫିସ୍। ଆଉ ଆସିଲା ପରେ ଏଠୁ ଗାର୍ଡ଼ିଆନ୍ ହିସାବରେ ମା ବାପାଙ୍କୁ ଡାକିଲେ। ଡାକିକି ଏଠି ଆସିଲା ପରେ କହିଲେ ତମ ଝିଅ ଫାର୍ଷ୍ଟ କ୍ଲାସ୍ ପାଇଛି, ଆଉ ଫାର୍ଷ୍ଟ କ୍ଲାସ୍ ପାଇଛି, ପାଇଲା ପରେ ଗିଫ୍ଟ ନେଇଯାଅ, ତମ ସାର୍ଟିଫିକେଟ୍ ନେଇଯାଅ। ଆସିକି ଏଠି ପହଞ୍ଚିଲା ପରେ ତାପରେ ସେଠୁ ଆମକୁ ଚାରିପଟୁ ଲେଡ଼ିସ୍ ଝିଅ ଗୁଡ଼ା ସବୁ ଘେରିକିରି ଆମକୁ ଗୋଟେ ଜବରଦସ୍ତ ଇନ୍ସୁରାନ୍ସ କରେଇଛନ୍ତି। ଆଉ କରିସାରିଲା ପରେ ମୋତେ ନେଇଯାଇଛନ୍ତି 10,000 ଟଙ୍କା, ଫୋନ୍ ପେରେ ନେଇଯାଇଥିଲେ, ନେଇଯାଇଛନ୍ତି। ନେଇଗଲା ପରେ ପୁଣି କ୍ୟାସ୍ 8,000 ଟଙ୍କା ନେଇଯାଇଛନ୍ତି। ଆଉ କ୍ୟାସ୍ ଥିଲାନି। 25,200 ଟଙ୍କା ନେବା କଥା ଫାଇନାନ୍ସ କହିଥିଲେ। ସେଇଠୁ କହିଲା ପରେ ହେଉଛି ଏଠୁ ମୁଁ କହିଲି 2-3 ଦିନ ଟାଇମ୍ ଦିଅ। 2-3 ଦିନ ଟାଇମ୍ ଦେଲା ପରେ ସେଇଠୁ ମୁଁ ଫୋନ୍ କଲାବେଳକୁ ଆଉ 7,200 ଟଙ୍କା ନେବା ପାଇଁ ଆଉ ରିସିଭ୍ କଲେନି ଫୋନ୍। 3 ଦିନ ପୁରା ଫୋନ୍ କଲି, ଆଉ ରିସିଭ୍ କଲେନି। ତାପରେ କାଲି ଏଠୁ ଫୋନ୍ କଲା ପରେ ତିନି ଜଣ ପରେ ତିନି ଜଣ ଆଉ ରିସିଭ୍ କଲେନି। ପୁଣି ଥଣେ ଫୋନ୍ ରିସିଭ୍ କଲେ। ରିସିଭ୍ କଲା ପରେ ସାର୍ଙ୍କ ସାଙ୍ଗରେ ରହିଥ ଟିକେ, ମୁଁ ନମ୍ବର ଯେତେବେଳେ ମାଗିନି, ସେଠୁ କହିଲେ ଟିକେ ରୁହନ୍ତୁ, ମୁଁ ସାର୍ଙ୍କ ସାଙ୍ଗରେ କନଫେସନ୍ କରାଇ ଦେଉଛି। ଆଉ କଲେନି। ପୁଣି ଅଧଘଣ୍ଟେ ଘଣ୍ଟେ ଛାଡ଼ିଲି। ପୁଣି ଅଧଘଣ୍ଟେ ଖଣ୍ଡେ ଘଣ୍ଟେ ପରେ ପୁଣି ଫୋନ୍ କଲି। ଫୋନ୍ କଲା ପରେ ସେଠୁ ପୁଣି ସେଇଭଳିଆ ରିଙ୍ଗ ହେଲା, ଜମା ଉଠେଇଲେନି। କିଛି ସମୟ ପରେ ପୁଣି ଉଠେଇଲେ। ଉଠେଇଲା ପରେ ଟିକେ ରୁହ, ସାର୍ଙ୍କ ସାଙ୍ଗରେ କନଫେସନ୍ କରିଦେଉଛି। କଲା ପରେ ସେଇଠୁ କିଛି ସମୟ ପରେ କରିକି ଆଉ ସେଇଠୁ ସାର୍ଙ୍କ ସାଙ୍ଗରେ କଥା ହେଲି। ସାର୍ ଆଉ ଆସୁନାହାନ୍ତି, ପଇସାଟା ନେଇଯିବେ।
କହିଲେ, ହଉ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି। ତାପରେ ଆଉ ଫୋନ୍ ରିସିଭ୍ କଲେନି। ଆଜି ଏଠୁ ଆସିକି ସକାଳେ ଆସିଲୁ। ଆସିଲା ପରେ ଏଠୁ ଫୋନ୍ ଅଫିସ୍ ଗଲୁ। ଅଫିସ୍ ଗଲା ପରେ ଆଉ ଏଇଭଳିଆ କାହିଁକି ଫୋନ୍ ଉଠାଉଥିଲେ, ଆମ ପଇସାଟା ଆମକୁ ରିଟର୍ଣ୍ଣ କରିଦିଅ। ଆମେ ରିଟର୍ଣ୍ଣ କରିବୁ ନା, ଆମର କ'ଣ କରିବା କଥା କରିବ ଯିବ କହିକି ବହୁତ ଯୁକ୍ତିର ଝଗଡ଼ା ପାଟିତୁଣ୍ଡ ହେଲା ପରେ ଆମେ ଆସିଛୁ ଥାନାକୁ। ଆଉ
କଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ ଆଉ ଆମ ପଇସା।
ମୁଁ ଜୀବନ କୁମାର ତ୍ରିପାଠୀ। ମୋତେ ଏଇ ଯେଉଁ ଲୋକର ପଇସା ଯାଇଛି, ସେ ମୋତେ ଫୋନ୍ ଯୋଗେ ଜଣେଇଲେ, ନନା, ମୋର ପଇସା ଯାଇଛି, ମୋ ପଇସାଟା କେମିତି ମୁଁ ଫେରି ପାଇବି? ମୁଁ ପଚାରିଲି, ତୁମେ କାହିଁକି ପଇସା ଦେଲ? ମୋ ଝିଅ ଫାର୍ଷ୍ଟ କ୍ଲାସ୍ ହେଇଛି, ଫାର୍ଷ୍ଟ କ୍ଲାସ୍ ପାଇଁ ପ୍ରାଇଜ୍ ଆଉ ସାର୍ଟିଫିକେଟ୍ ଦେବା ପାଇଁ ଡାକିଛନ୍ତି। ମୁଁ କହିଲି, ସେ ସାର୍ଟିଫିକେଟ୍ ଆଉ ସେ ପ୍ରାଇଜ୍ର ଫଟୋ ପଠାଅ। ସେଇଠୁ ସେ କହିଲେ, ନନା, ମୁଁ ତୁମ ପାଖକୁ ନେଇକି ଯାଉଛି। ସେ ସାର୍ଟିଫିକେଟ୍ ଯେତେବେଳେ ପଠାଇଲେ, ଗୋଟେ କାଗଜରେ ସାର୍ଟିଫିକେଟ୍ ଥିଲା ଆଉ ପ୍ରାଇଜ୍ ଥିଲା ଅନମୋଲ ବିସ୍କୁଟରେ ଯେଉଁ କାଚ ବାଉଲ ମିଳେ, ସେଇ ବାଉଲ ସବୁ ପ୍ରାଇଜ୍ରେ ଥିଲା। ସେ ପ୍ରାଇଜ୍କୁ ଦେଖିକି କହିନି, ମୁଁ ତ ଇଏ ଠକ ସଂସ୍ଥା ହେଇଥିବ, ତୁମେ ମୋତେ କାହିଁକି ଜଣାଉଛ? ଯେତେବେଳେ ପଇସା ରଖିଲ ଜଣେଇଲନି। କହିଲେ, ଆମେ ଭାବିନୁ ଆମ ଝିଅର ଭବିଷ୍ୟତ ପାଇଁ ଆମେ କହୁଛୁ। ସିଏ କହିଲେ, ଆମେ ପାଠ ଦେଇ ସାରିଲା ପରେ ଆମେ ଚାକିରି ବି ତୁମ ପାଖକୁ ଦେଇଦେବୁ ଏ ସାର୍ଟିଫିକେଟ୍ ପରେ। ସିଏ ସେଥିପାଇଁ ରଖିଦେଇଥିଲେ। ସିଏ ଆମେ ଜାଣିଛୁ, ମୋ ପଞ୍ଚାୟତ ପାଖ ପଞ୍ଚାୟତ, ସିଏ ଗୋରାବାଟି କି ବ୍ରହ୍ମପୁର କି ବେନ୍ତାଳ ପଞ୍ଚାୟତ ମୁଁ ଜାଣିନାହିଁ ତାଙ୍କର କ୍ଲିଅର। କୋଉ ପଞ୍ଚାୟତ? ବ୍ରହ୍ମପୁର ପଞ୍ଚାୟତ ତାଙ୍କର। ସେଇଠୁ କହିଲେ, ମୁଁ କହିଲି, ହଉ ଚାଲ ସେ ଅଫିସକୁ ଯିବା। ସକାଳୁ ଅଫିସକୁ ଗଲୁ। ମୁଁ ସେଇଠୁ ଅଫିସରେ ତାଙ୍କ ମ୍ୟାନେଜରକୁ ପଚାରିଲି, ଆପଣ ତାଙ୍କୁ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ କାହିଁକି ଦେଇଥିଲେ? କହିଲେ, ଆମ କମ୍ପାନୀ କରିଥିଲା ସାର୍ଟିଫିକେଟ୍ ଦେବା ପାଇଁ। ମୁଁ କହିଲି, ଆପଣଙ୍କର ତ ଅଥରାଇଜ୍ ନାହିଁ, ଆପଣ ସାର୍ଟିଫିକେଟ୍ ଦେଇପାରିବେ, ଆପଣ କାହିଁକି ତାଙ୍କୁ ସାର୍ଟିଫିକେଟ୍ ଦେଉଥିଲେ? ଆପଣ କୌଣସି କଲେଜ ନୁହେଁ କି ସ୍କୁଲ ନୁହେଁ, ଆପଣ ସାର୍ଟିଫିକେଟ୍ କାହିଁକି ଛୋଟ ପିଲାକୁ ଦେଉଥିଲେ? ଆପଣ କାହିଁକି ପ୍ରଲୋଭନ ଦେଖେଇକି ଲୋକଙ୍କ ପାଖରୁ ପଇସା ନେଉଛନ୍ତି? ସେ ସେଇଠୁ କହିଲେ, ଆମେ ପଇସା ଫେରେଇ ଦେବୁ। ମୁଁ କହିଲି, ପଇସା ଫେରେଇବ କାହିଁକି? ତୁମେ ନଉଛ କାହିଁକି, ପଇସା ଫେରେଇବ କାହିଁକି? 100 ଲୋକ ପଇସା ଦେଉଥିବେ, କ'ଣ 100 ଲୋକ ପଇସା ଫେରି ପାଇବେ କି? ତା ଭିତରୁ 5-10 ଜଣ ପଇସା ନେବେ। ତୁମେ କାହିଁକି ସେ ପ୍ରଲୋଭନ ଦେଖେଇକି ଗରିବ ଲୋକ ଆଉ ଅଶିକ୍ଷିତ ଲୋକମାନଙ୍କ ପାଖରୁ ପଇସା ନେଉଛ? ସିଏ ହେଉଛନ୍ତି ଏସସି ଲୋକ। ଏସସି ଲୋକ ଆମେ ସାଧାରଣତଃ ଜାଣିଛନ୍ତି, ତାଙ୍କ ଜମି ବି ଆମେ କିଣିପାରିବାନି। କିନ୍ତୁ ଏଇ ଠକ ସଂସ୍ଥା କମ୍ପାନୀ ସବୁ ଏ ଅଶିକ୍ଷିତ ଗରିବ ଲୋକଙ୍କ ପାଖରୁ ଏଇଭଳିଆ ପ୍ରଲୋଭନ ଦେଖେଇକି ବହୁତ ପଇସା ନେଉଛି, ଯୋଉଟାକି ଆମେ ଜାଣିପାରୁନାହାନ୍ତି। ଆମ ଭଦ୍ରକ ପୋଲିସ ଏଥିପ୍ରତି ଦାୟିତ୍ୱ ନେବା ଦରକାର ଯେ ଠକ କମ୍ପାନୀ ମାନଙ୍କୁ ଚିହ୍ନଟ କରି ଉଠେଇବା ଦରକାର। କୋଉ କମ୍ପାନୀ ହେଲାନି ଆଣ୍ଡ୍ରୋମେଣ୍ଟ କମ୍ପାନୀ, କୋଉଠୁ ହେଲାଣି ସେଣ୍ଟ୍ରୋମେଣ୍ଟ କମ୍ପାନୀ, ଏମାନେ ସବୁ ଏଇଭଳିଆ ନାଁ ଦେଇକି ଲୋକଙ୍କୁ ଠକୁଛନ୍ତି। ଏ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏ ସାଧାରଣ ଲୋକମାନେ ଏଠି ହଇରାଣ ହଉଛନ୍ତି। ଆମେ ଭଦ୍ରକିଆ ହିସାବରେ ଏ ଲୋକମାନଙ୍କର ହଇରାଣ ଚାହୁଁନା। ଏ ଲୋକମାନଙ୍କୁ ନ୍ୟାୟ ଦରକାର, ଉଚିତ ନ୍ୟାୟ ଦରକାର। ଇଏ ପଇସା ଫେରି ପାଇବା ବଡ଼ କଥା ନୁହେଁ, 18,000 ଟଙ୍କା ବଡ଼ କଥା ନୁହେଁ ଗୋଟେ ସାଧାରଣ ଲୋକ ପାଇଁ। ଇଏ ଜମି ବିଲରେ ଖଟିକି ରୋଜଗାର କରିଦବ। କିନ୍ତୁ ଆଉ ୟା ଭଳିଆ ୟା ତଳ ସ୍ତରର ଲୋକ ଯେମିତି ପଇସା ନ ହରାନ୍ତି।